ସତରେ ଭଗବାନ କ'ଣ ଏତେ ନିଷ୍ଠୁର ପାଲଟି ଯାଇଛନ୍ତି? ଏହି ପରିବାରର ଦୁଃଖ ଯେପରି ଛାଡ଼ି ଯିବାକୁ ପ୍ରସ୍ତୁତ ନୁହେଁ। ଦୁଃଖ ଯେପରି ଏହି ପରିବାରକୁ ବନ୍ଧୁ ବାନ୍ଧବ ହୋଇ ବାଡ଼ ହୋଇ ଛିଡ଼ା ହୋଇଛି। ଏ ବାବୁ, ଏ ମା, ମୋତେ କିଛି ଭିକ ଦିଅ। ଆକୁଳ କଣ୍ଠରେ ଭିକ୍ଷାବୃତ୍ତି କରୁଛନ୍ତି ଏ ବୃଦ୍ଧ ମା ଜଣକ। ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହ, ହାତରେ ଗୋଟିଏ ବ୍ୟାଗ ଧରି ଗାଁ ଗାଁ ବୁଲି କିଛି ସହାୟତା ମାଗୁଛନ୍ତି ଏ ବୃଦ୍ଧ ମା ଜଣକ। ହଁ ଦର୍ଶକ ବନ୍ଧୁ, ପୁଅର ଜୀବନ ବଞ୍ଚେଇବା ପାଇଁ ଏ ବୃଦ୍ଧ ମା ଜଣକ କେତେ ଯେ ପରିଶ୍ରମ କରୁଛନ୍ତି। ଏ କୁନି ପୁଅକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ଯେଉଁ ହାତରେ ଖାତା କଲମ ଧରି ସ୍କୁଲକୁ ଯାଇ ପାଠ ପଢ଼ିବା କଥା, ସେଇ ହାତରେ କିଛି କାଠକୁ ସଂଗ୍ରହ କରି ନିଜ ମାକୁ ସହାୟତା କରୁଛନ୍ତି ଏଇ ନାବାଳକ ଜଣକ। ବିଜୟ ଜେନାକୁ ବଞ୍ଚେଇବା ପାଇଁ ବାର ଦୁଆର ଭିକ୍ଷା ବୃତ୍ତିକୁ ଆପଣାଇ ନେଇଛନ୍ତି, କାରଣ ବିଜୟ ଜେନା ଆଜି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବିଜୟ ଜେନା ସେଜରେ ଶୋଇ ରହି ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ମୋ ଦେହ ଶୀଘ୍ର ଭଲ କରିଦିଅ। ହେ ଭଗବାନ, ମୋ ପ୍ରତି କାହିଁକି ଏତେ ନିଷ୍ଠୁର ହେଇଯାଉଛନ୍ତି? ମୁଁ ଯଦି ସେଜରେ ପଡ଼ି ରହି ଏତେ କଷ୍ଟ ଅନୁଭବ କରିବି, ତାହେଲେ ମୋ ପରିବାରକୁ କିଏ ଦେଖାଶୁଣା କରିବ? ଆଉ ମୋର ସନ୍ତାନମାନଙ୍କର ଦୁଃଖକୁ କିଏ ଦୂର କରିବ? ଆଉ ମୋ ପିଲାମାନଙ୍କର ଅଳି ଅଝଟ କିଏ ସମ୍ପୂର୍ଣ୍ଣ କରିବ? ହେ ଭଗବାନ, ଏତେ ନିଷ୍ଠୁର ହୁଅନ୍ତୁ ନାହିଁ।
ପାରୁନାହିଁ ମୁଁ, ଆଉ କାଡ଼କୁ ଯିବି? ମୋ ଛୁଆ ବହୁତ କଷ୍ଟରେ ବଞ୍ଚି ଆଣିଛି। ଗାଁ ସାହି ପଡ଼ିଶା ଲୋକ ସାହାଯ୍ୟ ସମାଜ କରିଛନ୍ତି। ମୁଁ ଆଉ ବାପ ପାରୁନାହିଁ। ଖାଇତେ ବି ଦିଦିଟିଆ ଛୁଆ ପାଉନାହିଁ। ବୋଉଟା ବି କେଣକୁ ଯାଇପାରୁ ସେବା ସୁତୁରା କରି ବୁଢ଼ାଟା ଦିନେ ଯାଉଛି ତ 4 ଦିନ କେହି ନଉନାହିଁ। କାଡ଼କୁ ଯିବା ବାପ? ଆମକୁ ଟିକେ ସାହାଯ୍ୟ ସମାଜ କର। ଆମର କେହି ନାହିଁ। ମୋ ଘର ଦୁଆର ବନ୍ଧା ପଡ଼ିଛି, ମୁଁ ଖୋଲାସ ବି କରିପାରୁନି, ପୁଅକୁ ବି ଦେଖିପାରୁନି, ଛୁଆମାନଙ୍କୁ ବି ଖାଇତେ ଦାନା ଦିଟିଆ ଦେଇପାରୁନି। ସାହି ପଡ଼ିଶା ଯେତେବେଳେ ଯାହା ପାରନ୍ତି ମୁଠେ ଦେଇଯାଆନ୍ତି, ମୋ ଛୁଆମାନେ ଖାଆନ୍ତି। ବାପ, ମୁଁ ଆଉ କି କରିମି? ମୋ ଦୁଃଖ ଟିକେ ବୁଝ। ଆଉ ମୋର କେହି ନାହିଁ ବାପ, ଦିଟିଆ ଛୁଆ, ବୋହୁ, ବୁଢ଼ା, ମୁଁ କାଡ଼କୁ ଯିମି ବାବା?
ରାଜ୍ୟର ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।